ସରପଞ୍ଚ ସ୍ୱାମୀ ପିସ୍ତଲ ଧରିକରି ଦେଲେ ଧମକ, ଥାନାରେ ଅଭିଯୋଗ। ଗଣ୍ଡଗୋଲକେ ନେଇକରି ରାମପୁର ଥାନାନେ ଅଭିଯୋଗ। ଅନ୍ଧାରୀବାଞ୍ଜି ଗାଁର ନୀଳାମ୍ବର ସାହୁ ତାଙ୍କର ଗାଁର ସରପଞ୍ଚ ଦେବମୟୀ ସାହୁଙ୍କର ସ୍ୱାମୀ ରମେଶ ସାହୁ ବିଜିବିଓ ଠିକା କାମକେ ନେଇକରି ଗାଲିଗୁଲଜ କରବାର ସାଙ୍ଗେ ଜୀବନରୁ ମାରିଦେବାର ଧମକ ଦେଇକରି ପିସ୍ତଲର ଡର ଦେଖେଇଥିବାର ଅଭିଯୋଗ କରିଛନ୍। ରମେଶ ସାହୁ ତାଙ୍କର ଘର ସାମ୍ନାକେ ମୁହୁକେ ବାଡ଼େବାର କଥା ବି ଅଭିଯୋଗ କରିଛନ୍। ଶ୍ରୀ ସାହୁ ରାମପୁର ଥାନାନେ ଲିଖିତ ଅଭିଯୋଗ ଉତାରୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍।
ଇଟା ଆଜି ସକାଳେ ରମେଶ ସାହୁ ଅନ୍ଧାରୀବାଞ୍ଜିର ଆସିକରି ମୋତେ ପହଲା ଫୋନ୍ କଲେ ଆଉ କେନ ଅଛୁ ବୋଲି, ଘରେ ଅଛେଁ ବୋଲେ ଆମ ତାପରେ ପଞ୍ଚାୟତ ଭିତରେ ମୋତେ ଆ ବୋଲେ ମୋତେ ଫୋନ୍ରେ ଧମକାଲେ। ତାପରେ ନାଇଁ ଯା ବୋଲେ, ତାପରେ ଫୋନ୍ ପଛେ ମୋତେ 8 9 ରିଙ୍ଗ କରି କରି ମୁଇଁ ତ ଫୋନ୍ରେ ଉଠାଲି ନା, ମୋତେ ସେ ଯାବତ ୱାର୍ଡ଼ ହୁଡ଼ିଛନ୍, ସେ ଅଶ୍ଳୀଳ ଭାଷାରେ ସବୁ ହୁଡ଼ିଛନ୍। ତାପରେ ହୁଡ଼ିଲା ପରେ ତ ମୁଇଁ ତୁମ ହେଲି, ଆମ ଘରକେ ସାଙ୍ଗେ ଏଇଥିଲେ ସାଙ୍ଗେ ସାଙ୍ଗେ ଆଇଲା ଆଉ ମୋତେ ଦେଖାଲା, ଆଉ ତ ବାହାରିକୁ ଗଲା ଆଇଲି ଆଇଲା। ତାପରେ ମୋତେ ଦୁଇ ଫାଇ ଦେଲା, ମୁଇଁ ତଲେ ଉଲ୍ଲି ପଡ଼ି ଆମର ମୋତେ ଠାଙ୍ଗି ନେଇଥିଲା ପିଷ୍ଟଲ ବାସ୍ ରାଉଣ୍ଡ କରିକିରି। ତ ଯେତେବେଲେ ମୁଇଁ ଯେତେବେଲେ ଦୁଆଲା ବୋଲେ ମୋ ବାପା ଘରେ ଆଇଲି ଆଉ ଆମ ସାହି ପଡ଼ିଶା ଲୋକ ଉଠି ଆଇଲେ ତ ତା ଛାଡ଼ି ବୋଲି ହେନ୍ତା ହେଇଯାଇଛି। ତାପରେ ତ ଆମ ମ୍ୟାଡ଼ାମ୍ ବି ହକି ପଡ଼ିଛି, ମନା ବି ହକି ଦେଲା, ମୋ ବାପା ବି ହକି ଦେଇଛି, ଯାବତ ହୁଡ଼ା ହୁଡ଼ି ବହୁତ ହେଇଛି। ଅନ୍ଧାରୀବାଞ୍ଜିର ଆରୁ ବିଜେପି ପାର୍ଟିର ରାମପୁର ମଣ୍ଡଳର ଉପସଭାପତି।